ତ ଆଜିର କ୍ଲାସ୍ରେ କି ଆମେ କ'ଣ କରିବା ପିଲାମାନେ? କୋଭିଡ-19ର କି ନିଦାନ, ଯୋଉଟାକି ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ କି କହିଥିଲି ଏଇଟା ପଢ଼େଇବି ବୋଲି। ହେଲା, ବହୁତ ଇଣ୍ଟରେଷ୍ଟିଂ କଥା। ତୁମେମାନେ ଜାଣିଥିବ, କୋଭିଡ ସମୟରେ କି ନର୍ମାଲି କ'ଣ କରୁଥାନ୍ତି, ଜଣକୁ ଫ୍ଲାଇଟ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ୁଥାଏ। ସେଠି କ'ଣ କରୁଥାନ୍ତି? କହୁଥାନ୍ତି RTPCR କି ରିପୋର୍ଟ ନେଇକି ଆସ। ନହେଲେ ଯାହା ପାଖରେ ରିପୋର୍ଟ ନଥାଏ, କ'ଣ କଲେ ପିଲାମାନେ ମଝିରେ କି, କାହିଁକିନା ବହୁତ ଗୁଡ଼ାଏ ଟେଷ୍ଟ କେଉଁଠୁ ହେବ ନା, ମଝିରେ କ'ଣ କଲେ ରାପିଡ୍ ଟେଷ୍ଟ ଗୋଟେ କରୁଥାନ୍ତି, ରାଟ୍ ଗୋଟେ କରୁଥାନ୍ତି। ତ ଲାଷ୍ଟରେ କ'ଣ ହେଉଥିଲା, ଆମେ ଯେତେବେଳେ କି ଏୟାରପୋର୍ଟ ଯାଉଥାଏ, ସେତେବେଳେ କ'ଣ ହେଉଥାଏ, ସେଇଠି ରାଟ୍ ଟେଷ୍ଟ କରାହେଉଥିଲା, ରାପିଡ୍ ଟେଷ୍ଟ ବୋଲି ତାକୁ କହନ୍ତି। ଏଇ ଦୁଇଟା ଟେଷ୍ଟ ବିଷୟରେ କି ତୁମେମାନେ ନିଶ୍ଚିନ୍ତ ଜାଣିଥିବ, ବୁଝିଲା? ବାକି ଆମେ କ'ଣ ଜାଣିବା ଯେ କ'ଣ କ'ଣ ଟେଷ୍ଟ ଆଭେଲେବୁଲ୍ ଅଛି ଆଉ ଆମ ପାଖରେ କି କ'ଣ କ'ଣ ହେଉଛି ଆଉ କେମିତିକା ପ୍ରୋସେସରେ କି ହେଉଛି, ସେ ବିଷୟରେ ଆମେ ଦେଖିବା। ମେନ୍ ଫୋକସ୍ ଆମର ରହିବ ଯେ ପ୍ରୋସେସ୍ କ'ଣ, ସାମ୍ପଲ୍ କଲେକ୍ସନ୍ ପାଖରୁ ଆରମ୍ଭ କରିକି ଯେ କେମିତିକା ତାକୁ ନିଆଯାଉଛି, ତା ପାଖରେ କେମିତିକା ଟେଷ୍ଟ କରାଯାଉଛି ଆଉ କେମିତିକା ଜଣାଯାଉଛି ସେଟା ପଜିଟିଭ୍ କିମ୍ବା ନେଗେଟିଭ୍, ସେତିକି ପର୍ଯ୍ୟନ୍ତ ଆମେ ଆଜି ଜାଣିବା, ବୁଝିଲା? ତ ଏମିତିକା ଭାବିବନି କି ଯେ ଭିଡ଼ିଓ ସରୁ ସରୁ ତୁମେ ଘରେ ହେଉଛି ବସିକି ଟେଷ୍ଟ କରିପାରିବ ବୋଲି। ସେମିତିକା କେବେ ବି ହେବନି, କାହିଁକିନା ତୁମ ପାଖରେ ସବୁକିଛି କାର୍ଡ଼ କିମ୍ବା ହେଉଛି ଯେଉଁ ତୁମର ଦରକାର କ'ଣ RTPCR ଯେଉଁ ଦରକାର ତୁମମାନଙ୍କ ପାଇଁ ସବୁ କିଟ୍ଟା, ସେଟା ହେଉଛି ତୁମମାନଙ୍କୁ ମିଳିବ ନାହିଁ। ସେ ପାଇଁ ତୁମେମାନେ ଟେଷ୍ଟ କରିପାରିବନି। ବାକି ପରୀକ୍ଷାରେ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ ଆଉ କିଛି ଇଣ୍ଟରେଷ୍ଟ ବି ନିଜ ଭିତରେ ରହିବା ଦରକାର ଯେ ଟେଷ୍ଟ କେମିତିକା ହେଉଛି, ସେଇ ପାଇଁ ଆଜି ପଢ଼ା ହେବ, ବୁଝିହେଲା? ତ ଦେଖ, ନର୍ମାଲି କ'ଣ ହୁଏ କୋଭିଡ-19ର କି ନିଦାନ, ବୁଝିହେଲା? ସେଥିରେ କ'ଣ କରାଯାଉଛି ପିଲାମାନେ? ସର୍ବପ୍ରଥମେ ହେଉଛି କ'ଣ କରାଯାଉଛି? ସାମ୍ପଲ କଲେକ୍ସନ, ଯୋଉଟା କହୁଛି ସ୍ୱାବ୍ ସଂଗ୍ରହ। କେମିତିଆ, ଯେମିତିଆ କି ତୁମେ ଦେଖିଥିବ, ଯାହାର ବି ଟେଷ୍ଟ ହେଇଥିବ ସେମାନେ ଜାଣିଥିବେ ଯେ ତୁମକୁ ଏମିତିଆ ବସେଇ ଦିଅନ୍ତି, ତୁମ ନାକରେ କି ବହୁତ ଭିତରକୁ କ'ଣ କରନ୍ତି, ଗୋଟେ ଏମିତିଆ ଛୋଟଟେ ଷ୍ଟିକ୍ ଭଳିଆ ଥିବ, ତା ଆଗରେ କି ତୁଳାଟେ ଲାଗିଥିବ, ତାକୁ ବହୁତ ଭିତରକୁ ସେମାନେ ଭରି ଦିଅନ୍ତି, ନାସୋ ଫେରିଂ ପର୍ଯ୍ୟନ୍ତ ପ୍ରାୟତଃ ଭରି ଦିଅନ୍ତି, ବୁଝିହେଲା? ତ ଆଖିରୁ କି ଲୁହ ଆସିଯାଏ, ବୁଝିପାରୁଛ? କାହାର ନାକରୁ ତ ରକ୍ତ ହିଁ ଆସିଯାଏ, ବୁଝିପାରୁଛ? ତ ସେଇ ପ୍ରକାର କି ତାର ସାମ୍ପଲଟା ନିଅନ୍ତି, ତୁମେ ଜାଣିଥିବ। ତ ନର୍ମାଲି କ'ଣ କରନ୍ତି ପିଲାମାନେ? ନାସାରନ୍ଧ୍ର ଦେଇକି ନିଅନ୍ତି, ହେଲା? ନାସାରନ୍ଧ୍ର ଓ ଗ୍ରସନୀରୁ କି ନିଅନ୍ତି। ତ ବୁଝୁଥିବ, ଗ୍ରସନୀ କ'ଣ କାଟିକି ଏଇପଟେ ଭରି ଦଉଛନ୍ତି କି ନା, ସେ ନାକ ବାଟେ ଭରିକି ଗ୍ରସନୀ ପାଖରୁ ନେଉଛନ୍ତି। ତ ସେତେ ଭିତରକୁ ଯିବ ମାନେ କଷ୍ଟ ହବ ନା ନାହିଁ? କଷ୍ଟ ହବ, ସେଇଟା ହେଉଛି କଥା। ତ ନର୍ମାଲି ତାହେଲେ ସ୍ୱାବ୍ ସଂଗ୍ରହ ଯେଉଁ ହେଲା ପିଲାମାନେ, ହେଲା, ଯେଉଁ ସାମ୍ପଲ କଲେକ୍ସନ ହେଲା, ତୁମେ ବୁଝିପାରୁଛ କେମିତିକା ହେଉଛି? ନାକ ଭିତରେ ଦେଇକି ଗୋଟେ ଷ୍ଟିକ୍ରେ ଯେଉଁଠି କ'ଣ ଥିବ, ତୁଳା ଲାଗିଥିବ, ହେଲା? ସେ ତୁଳା ଅଂଶକୁ କ'ଣ କରିବେ? ନାକ ଭିତରକୁ ପୁରେଇବେ, ନାସାରନ୍ଧ୍ର ଦେଇକି ତୁମର ଗ୍ରସନୀ ପର୍ଯ୍ୟନ୍ତ ପୁରେଇବେ, ଯୋଉଠି ହେଉଛି କ'ଣ ହବ, ସେଇ ମାଧ୍ୟମରେ କି ତୁମକୁ ସାମ୍ପଲଟା ମିଳିବ ବା ତୁମର ହେଉଛି ସ୍ୱାବ୍ ସଂଗ୍ରହ ସେଇଟା ହିଁ କମ୍ପ୍ଲିଟ୍ ହବ। କାହିଁକି ନାକ ଭିତରକୁ କିମ୍ବା ହେଉଛି ଗ୍ରସନୀ ପର୍ଯ୍ୟନ୍ତ ଯାଉଛି? କାହିଁକିନା ସେଇଠି କ'ଣ ହୁଏ, ଭୂତାଣୁର କି ସଂଖ୍ୟା ସେଇଠି ଅଧିକା ରହୁଛି, ତାଙ୍କର ଡେନ୍ସିଟି ଅଧିକା ରହୁଛି। ସେଇ ପାଇଁ କ'ଣ କରାଯାଏ ପିଲାମାନେ? ନାସରନ୍ଧ୍ର ଓ ଗ୍ରସନୀରୁ କି ନିଆଯାଏ। କାହିଁକିନା ତୁମମାନଙ୍କୁ ଅଲରେଡ଼ି ମୁଁ କହିସାରିଛି, ଭୂତାଣୁ ନର୍ମାଲି ସଂକ୍ରମିତ କେଉଁଠି ହେଇଥାଏ? ତୁମର ହେଉଛି ଅପର ରେସ୍ପିରେଟୋରୀ ଟ୍ରାକ୍, ହେଲା? ତାପରେ ହେଉଛି ଲୋୟର ରେସ୍ପିରେଟୋରୀ ଟ୍ରାକ୍, ମାନେ ତୁମର ହେଉଛି ଶ୍ୱାସତନ୍ତ୍ରରେ ହିଁ, ଉପର ଶ୍ୱାସତନ୍ତ୍ର ଓ ନିମ୍ନ ଶ୍ୱାସତନ୍ତ୍ରରେ ହିଁ ଭୂତାଣୁ ଗୁଡ଼ିକ ମିଳିଥାନ୍ତି। ତ ଯେହେତୁ ନାସରନ୍ଧ୍ର ଓ ଗ୍ରସନୀ ଆସୁଛି ତୁମର କେଉଁଥିରେ? ଉପର ଶ୍ୱାସତନ୍ତ୍ରରେ କି ଆସୁଛି। ତ ସେଇଠି କ'ଣ ଥାଏ ପିଲାମାନେ? ଅଧିକାଂଶ ପରିମାଣରେ କି ଭୂତାଣୁ ସେଇଠୁ ମିଳନ୍ତି। କ୍ଲିୟର ହେଇପାରିଲ? ତେଣୁ ଆମର ଯେଉଁ ସ୍ୱାବ୍ ସଂଗ୍ରହଟା ନର୍ମାଲି କେଉଁଠି ହେଉଛି? ନାସାରନ୍ଧ୍ର ଓ ଗ୍ରସନୀରୁ ହିଁ ହୁଏ। ପିଲାମାନେ, ଉପାୟ ଯେଉଁ ଅଛି ନିଦାନ, ଯେଉଁ କୋଭିଡ-19ର ନିଦାନର କି ଉପାୟ କେତେଟା ଅଛି? ଟୋଟାଲ ହେଉଛି ତିନିଟା ଅଛି ପିଲାମାନେ। ସେଥିରୁ କ'ଣ ଅଛି? ସର୍ବପ୍ରଥମ ହେଉଛି ଭୂତାଣୁ ଚିହ୍ନଟ, ମାନେ ସାମ୍ପଲ ନେଇ କେମିତିକା ପିଲାମାନେ ଆମେ କ'ଣ କରିପାରିବା, ସେଟା ଜାଣିପାରିବା ଯେ ହେଉଛି କୋଭିଡ-19 ସେ ଲୋକଟାକୁ ହେଇଛି ବା ଆମକୁ ହେଇଛି କି କାହାକୁ ହେଇଛି। କେମିତିକା ପିଲାମାନେ? ସର୍ବପ୍ରଥମ ହେଉଛି କ'ଣ ହେଲା, ଭୂତାଣୁ ଚିହ୍ନଟ, ଯୋଉଟାକି ସବୁଠାରୁ ଅଧିକା ଇମ୍ପୋର୍ଟାଣ୍ଟ। ଭୂତାଣୁ ଯେପର୍ଯ୍ୟନ୍ତ ନ ଜାଣିପାରିଥିବା, ଆମେ କ'ଣ କରିପାରିବା? ତାକୁ ଏକ୍ସପେକ୍ଟ କରିପାରିବା କି ହୁଏତ ୟାକୁ କୋଭିଡ-19 ହେଇପାରେ, କିନ୍ତୁ କନଫର୍ମ କେତେବେଳେ ହେବ ପିଲାମାନେ? ଯେତେବେଳେ ଭୂତାଣୁ ଚିହ୍ନଟ ହବ। କ୍ଲିୟର ହେଇପାରିଲ ତୁମେମାନେ? ତ ଭୂତାଣୁ ଚିହ୍ନଟରେ କି ପିଲାମାନେ ଟୋଟାଲ ହେଉଛି ତିନିଟା ଜିନିଷ ଅଛି। ଗୋଟେ ହେଉଛି RTPCR ଅଛି, ଫୁଲ୍ ଫର୍ମ ଆମେ ପଢିବା। ଆଇସୋଥର୍ମାଲ ଆମ୍ପ୍ଲିଫିକେସନ ଅଛି ପିଲାମାନେ, ତାପରେ ହେଉଛି ଆଣ୍ଟିଜେନ୍ ପରୀକ୍ଷା। ତ ମନେ ରଖିବା ପାଇଁ ପିଲାମାନେ ତୁମ ପାଖରେ ଉପାୟ ଦୁଇଟା ଅଛି, ଏଇ ମଝିଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି RTPCR, ଯେହେତୁ ଆମେ ଶୁଣିଛେ ସବୁଆଡ଼େ RTPCR test ହେଲା, ସେଟା ଗୋଟେ ଲେଖିଦେଇ ପାରିବ। ଆଉ ଗୋଟେ ଆଣ୍ଟିଜେନ୍ ପରୀକ୍ଷା। ଆଣ୍ଟିଜେନ୍ ପରୀକ୍ଷା ମାନେ କ'ଣ ପିଲାମାନେ? ଭାଇରସଟା ଆସିଲା ଆମ ଦେହ ଭିତରକୁ, ବୁଝିଲା? ସେ ଯୋଉ ଭାଇରସଟା ଆସିଲା, ଆମର ଯୋଉ ଆଣ୍ଟିବଡି ବନିଲା, ବୁଝିଲା? ସେ ଦୁଇଟା କଥା ବୁଝିପାରୁଛ ନା ନାଇଁ? ଆଣ୍ଟିବଡି, ଭାଇରସ ଯୋଉ ଆସିଲା, ଆଣ୍ଟିଜେନ୍, ସେଇ ଆଣ୍ଟିଜେନଟାକୁ ହେଉଛି ପରୀକ୍ଷା କରାହବ, ବୁଝିଲା? ଯୋଉ ଇନଫେକ୍ସନଟା ଆମ ଦେହ ଭିତରକୁ ଆସିଲା, ଯୋଉ ଭୂତାଣୁଟା ଆମ ଦେହ ଭିତରକୁ ଆସିଲା, ସେଇଟା ହେଉଛି କୋଉ ପ୍ରକାର ଭୂତାଣୁ, ତାକୁ ଟେଷ୍ଟ କରାହବ, ବୁଝିଲା? ଆଣ୍ଟିଜେନ୍ ପରୀକ୍ଷା ମାନେ କ'ଣ? ଯିଏ ଭୂତାଣୁଟା ଆସିଲା ତାର ପରୀକ୍ଷା। ତାପରେ RTPCR ମନେ ରହିଲା ତୁମମାନଙ୍କର। ତାପରେ ଆଇସୋଥର୍ମାଲ ଆମ୍ପ୍ଲିଫିକେସନ ତୁମକୁ ମନେ ରଖିବା ପାଇଁ ପଡ଼ିବ, କିଛି ଉପାୟ ନାହିଁ ପିଲାମାନେ, ଆଇସୋଥର୍ମାଲ ଆମ୍ପ୍ଲିଫିକେସନ। ଆଚ୍ଛା, ତ ତାପରେ କ'ଣ ହେଲା ପିଲାମାନେ? ପଏଣ୍ଟ 2ରେ ଆସିଲା ରୋଗ ପ୍ରତିରୋଧକ ଶକ୍ତିର କି ପରୀକ୍ଷା। ଯେହେତୁ ଆମ ଦେହ ଭିତରକୁ କରୋନା ଭାଇରସଟା ଆସିଲା, ଆମ ଦେହ ଭିତରେ କ'ଣ ହବ ପିଲାମାନେ? ରୋଗ ପ୍ରତିରୋଧକ ଶକ୍ତି କେତେ ଅଛି ଦେଖାହବ, ବୁଝିପାରୁଛ? ଆଣ୍ଟିବଡି ବନିବେ, ଆଣ୍ଟିବଡି ମାନେ ତା ଆଗରେ ଟିକେ ଯୁଦ୍ଧ କରିବେ। ତ ଆମ ଦେହ ଭିତରେ କି କେତେ ରୋଗ ପ୍ରତିରୋଧକ ଶକ୍ତି ଅଛି ସେଟା ଦେଖିବା ପାଇଁ କ'ଣ କରାଯିବ ପିଲାମାନେ? ଏଇ ପ୍ରକାର ତିନିଟା ହେଉଛି ଟେଷ୍ଟ କରାଯିବ। ରାପିଡ ଡାଇଗ୍ନୋଷ୍ଟିକ ଟେଷ୍ଟ ଗୋଟେ ଅଛି ପିଲାମାନେ, ରାପିଡ ଡାଇଗ୍ନୋଷ୍ଟିକ ଟେଷ୍ଟ। ଏଗୁଡ଼ା ସବୁ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ଇଂଲିଶ ଟର୍ମ ଗୁଡ଼ା, ତ ତାକୁ ଇଂଲିଶରେ ପୁଣି ଆଉଥରେ କହିବା ଆବଶ୍ୟକ ନାହିଁ, ବୁଝିଲା? ରାପିଡ ଡାଇଗ୍ନୋଷ୍ଟିକ ଟେଷ୍ଟ। ତାପରେ ସେକେଣ୍ଡ ପିଲାମାନେ କ'ଣ? ଏଲାଇଜା ବୋଲି କହନ୍ତି, ବୁଝିଗଲା? ଏଇ ଯୋଉ ଏଲାଇଜା ଅଛି, ତାର ଫୁଲ ଫର୍ମ କ'ଣ ପିଲାମାନେ? Enzyme linked immuno assay, ବୁଝିଗଲା ପିଲାମାନେ? ଏନଜାଇମ୍ ଲିଙ୍କଡ ଇମ୍ୟୁନୋ ଆସେ, ୟାକୁ କ'ଣ କହନ୍ତି? ଏଲାଇଜା ବୋଲି କହନ୍ତି। ତୁମେ ଭାବୁଥିବ ସାର୍, ଏ ଇ ତ ଠିକ ଅଛି, ଏଲ୍ ବି ଠିକ୍ ହେଲା ଆଉ I ବି ଠିକ୍ ହେଲା। ଇଏ SA କୁ କାହିଁକି ASSAY କହିଲେ? ବୁଝିଲା? ଦେଖ, ଏଇଟାକୁ ପଢ ତୁମେ, ଏସ୍ ଏ, ଏସ୍ ଏ ହଉଛି ନା ନାଇଁ? ଏସ୍ ଏ ସେଇ ପ୍ରକାର ହେଇଛି। କ'ଣ ଏଟା? ଏସ୍ ଏ ହେଇଛି, ବୁଝିପାରୁଛ? କାହିଁକି ନର୍ମାଲି କ'ଣ କରାଯାଏ, ଯେମିତିଆ କି RT-PCR କଥା ଦେଖ, reverse transcriptase polymerase chain reaction, RT-PCR, ବୁଝିଗଲା? କିନ୍ତୁ ଏଠି କ'ଣ ହଉଛି? ଏନଜାଇମ୍ ହେଲା ଇ, ଏଲ୍ ହେଲା ଲିଙ୍କଡ, I ହେଲା ହଉଛି ଇମ୍ୟୁନୋ। ଏଇ SA କ'ଣ ପିଲାମାନେ? ୟାହାରି ହଉଛି ସ୍ପେଲିଂଟା, ବୁଝିଲା? ୟାହାରି ଯୋଉ ସାଉଣ୍ଡଟା SA, SA। ତେଣୁ କ'ଣ ହେଲା? Enzyme linked immuno assay. Clear ହେଇପାରିଲ? ତେଣୁ ଡାଉଟ୍ ରଖିବନି। ତୁମେ ପୁଣି ଖୋଜୁଥିବ, ସାର୍ ଏସ୍ ଫର୍ କ'ଣ ଥିଲା, ଏ ଫର୍ କ'ଣ ଥିଲା, ସେମିତିଆ କିଛି ନାହିଁ, ବୁଝିଲା? ଏସ୍ ଏ। ତ ପିଲାମାନେ, ତାହେଲେ ଆମେ ଜାଣିଲେ ଦୁଇଟା ଜାଣିଲେ, ରାପିଡ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆଉ ଗୋଟେ ହେଉଛି ଏଲାଇଜା, ନ୍ୟୁଟ୍ରାଲାଇଜେନ୍ସ ଟେଷ୍ଟ, ବୁଝିଲା? ନ୍ୟୁଟ୍ରାଲାଇଜ କରିବ। ନ୍ୟୁଟ୍ରାଲାଇଜ ମାନେ ବୁଝିପାରୁଛ? ଯେମିତିକି ଗୋଟେ ପଜିଟିଭ ନେଗେଟିଭ ଅଛି, ତାକୁ ନ୍ୟୁଟ୍ରାଲାଇଜ କରିବ, ବାଲାନ୍ସ କରିବ, ବୁଝିଲା? ନ୍ୟୁଟ୍ରାଲାଇଜେନ୍ସ ଟେଷ୍ଟ। ଏଇ କଥା ବୁଝିପାରିଲ ପିଲାମାନେ? ଟୋଟାଲ ହେଉଛି ରୋଗ ପ୍ରତିରୋଧକ ଶକ୍ତିରେ କି ତିନିଟା ହେଲା। ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଲା, ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଇଗଲା, ତାପରେ ଗୋଟେ ଏଲାଇଜା ହେଇଗଲା, ତାପରେ ହେଉଛି ନ୍ୟୁଟ୍ରାଲାଇଜିଂ ଟେଷ୍ଟ। ବୁଝିପାରିଲ ପିଲାମାନେ? ଏପର୍ଯ୍ୟନ୍ତ ତିନିଟା କଥା ବୁଝିପାରିଲ। ଯୋଉ ନିଦାନର ଉପାୟ ଥିଲା ଦୁଇଟା ଆମେ ପଢି ସାରିଛେ, ଭୂତାଣୁ ଚିହ୍ନଟ ଆଉ ଗୋଟେ ହେଉଛି ରୋଗ ପ୍ରତିରୋଧକ ଶକ୍ତି ପରୀକ୍ଷା। ତୃତୀୟ କଥା କ'ଣ ପିଲାମାନେ? ଅନ୍ୟାନ୍ୟ ପରୀକ୍ଷା। ୟାର କିଛି ନାଁ ନାହିଁ। କାହିଁକି? ସେଥିରେ ଏଇ ଦୁଇଟାକୁ ଛାଡ଼ିକି ବା ଏଇ ଯୋଉ ଦୁଇଟା ମାନେ କ'ଣ, ତିନିଟା ତିନିଟା ଛଅଟା, ଏଇ ଛଅଟାକୁ ଛାଡ଼ିକି ଆଉ ଯେତେ ପରୀକ୍ଷା ଅଛି ତାକୁ ସେଇଥିରେ ହିଁ କନସିଡର କରାହଉଛି। କ'ଣ ପିଲାମାନେ? ଇମେଜିଂ ହେଇଗଲା ତୁମର, ଏକ୍ସରେ ଯୋଉ କରନ୍ତି, ବୁଝିଲା? ସ୍କାନିଂ ହେଇଗଲା ତୁମର, ଅଲ୍ଟ୍ରାସାଉଣ୍ଡ ଯୋଉ କହନ୍ତି, ସେମିତିକା ଜିନିଷ। ଇମେଜିଂ କରନ୍ତୁ କିମ୍ବା ସ୍କାନିଂ କରନ୍ତୁ, ଏଇ ପ୍ରକାର ହେଉଛି ତୁମର ଆସୁଛି ଅନ୍ୟାନ୍ୟ ପରୀକ୍ଷାରେ। ତ ପିଲାମାନେ, ମୁଁ ଲାଷ୍ଟରେ କି ତୁମମାନଙ୍କୁ ଥରେ କହିଦେବା ପାଇଁ ଚାହୁଁଛି ଯେ ନିଦାନର କି ଉପାୟ ହେଉଛି ଟୋଟାଲ ତିନି ପ୍ରକାରର ହେଇଥାଏ। ଗୋଟେ ହେଉଛି ଭୂତାଣୁ ଚିହ୍ନଟ, ସେକେଣ୍ଡ ହେଉଛି ରୋଗ ପ୍ରତିରୋଧକ ଶକ୍ତିର କି ପରୀକ୍ଷା, ଥାର୍ଡ ହେଉଛି ଅନ୍ୟାନ୍ୟ ପରୀକ୍ଷା। ଭୂତାଣୁ ଚିହ୍ନଟ ରହିକି କ'ଣ ହେଲା ପିଲାମାନେ ତୁମର? RT-PCR, ଆଉ ଗୋଟେ ହେଉଛି ଆଣ୍ଟିଜେନ୍ ପରୀକ୍ଷା। ମୁଁ କହିଥିଲି ତୁମମାନଙ୍କୁ ଦୁଇଟା କଥା ହେଇଗଲା, ଆଣ୍ଟିଜେନ୍ ପରୀକ୍ଷା, RT-PCR, ତାପରେ ହେଉଛି ଆଇସୋଥର୍ମାଲ ଆମ୍ପ୍ଲିଫିକେସନ, ବୁଝିଲା? ଏଇ ତିନିଟା କଥା ହେଲା। ତାପରେ ପିଲାମାନେ, ରୋଗ ପ୍ରତିରୋଧକ ଶକ୍ତିର କି ପରୀକ୍ଷା। ତୁମମାନେ ଭାବିବନି ଯେ ମୁଁ ଭିଡ଼ିଓ ରିପିଟ୍ କରିକି ଭିଡ଼ିଓର ଲେନ୍ଥ ବଢ଼ଉଛି। ତୁମମାନଙ୍କୁ ମନେ ରଖିବା ପାଇଁ ଇଜି ହେବ, ସେପାଇଁ ମୁଁ ବାରମ୍ବାର ରିପିଟ୍ କରୁଛି। ମୁଁ ରିପିଟ୍ କରିବା ସଙ୍ଗେ ସଙ୍ଗେ ମନେ ରଖିବା ପାଇଁ ଚେଷ୍ଟା କର, ବୁଝିଲା? ରୋଗ ପ୍ରତିରୋଧକ ଶକ୍ତିର କି ପରୀକ୍ଷା ପିଲାମାନେ, ରାପିଡ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଲା, ଏଲାଇଜା, ତାପରେ ହେଉଛି ନ୍ୟୁଟ୍ରାଲାଇଜେନ୍ସ ଟେଷ୍ଟ, ବୁଝିଲା ପିଲାମାନେ? ଅନ୍ୟାନ୍ୟ ପରୀକ୍ଷାରେ ଆସିଲା ତୁମର ଇମେଜିଂ ଆସିଲା, ଆଉ ଗୋଟେ ସ୍କାନିଂ ଆସିଲା। କ୍ଲିୟର ହେଇପାରିଲ? ତ ପିଲାମାନେ, ଏଇ ଯୋଉ ଟେଷ୍ଟ ଗୁଡ଼ା ଜାଣିଲେ, ଏଥିରୁ ନର୍ମାଲି କ'ଣ ହୁଏ? ମୁଖ୍ୟତଃ ଦୁଇଟା ଟେଷ୍ଟ ହେଉଛି କ'ଣ ପିଲାମାନେ ବହୁତ ଫେମସ୍, ବୁଝିପାରୁଛ ନା ନାଇଁ? ଏଇ ଦୁଇଟା ଟେଷ୍ଟକୁ ନର୍ମାଲି କନସିଡର କରାଯାଏ, ରାପିଡ ଟେଷ୍ଟ ଆଉ ଗୋଟେ ହେଉଛି କ'ଣ ହେଲା ତୁମର RT-PCR। ତ ପିଲାମାନେ, ରାଟ୍କୁ କ'ଣ କହନ୍ତି ଓଡ଼ିଆରେ କି? ତ୍ୱରିତ ଆଣ୍ଟିଜେନ୍ ନିଦାନ, ବୁଝିଲା? ବା ଯୋଉ କହନ୍ତି କ'ଣ ଆଣ୍ଟିଜେନ୍ ପରୀକ୍ଷା, ତୁମେ ବୁଝିପାରୁଛ ନା ନାଇଁ? ତ୍ୱରିତ ଆଣ୍ଟିଜେନ୍ ନିଦାନ। ତାପରେ RT-PCR ପିଲାମାନେ, ଯାହାର ଫୁଲ ଫର୍ମ କ'ଣ କୁହାହେଲା ତୁମକୁ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ ପଲିମରେଜ ଚେନ୍ ରିଆକ୍ସନ, ବୁଝିଲା? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ ପଲିମରେଜ ଚେନ୍ ରିଆକ୍ସନ ହେଲା। ପିଲାମାନେ, ୟାକୁ ମନେ ରଖିବା ପାଇଁ ଗୋଟିଏ କଥା ଅଛି, ତୁମମାନଙ୍କୁ ମୁଁ କ'ଣ କହିବି ଦେଖ। ଚେନ୍ ରିଆକ୍ସନ ବୁଝିପାରୁଛ? ଚେନ୍ ରିଆକ୍ସନ ଏଟା ସିମ୍ପଲ ଅଛି। ତାପରେ ଆସିଲା ପିଲାମାନେ, ଆମକୁ ଜାଣିବାର ଅଛି RTP ହେଲା। ଆର୍ ପିଲାମାନେ କ'ଣ ହବ ଏଠି? ରିଭର୍ସ ହବ, ବୁଝିପାରୁଛ? ରିଭର୍ସ ଚେନ୍ ରିଆକ୍ସନ। ଆମେ ଏତିକି କଥା ବୁଝିଲେ ଯେ reverse chain reaction, reverse reaction ତୁମେ ଜାଣିଥିବ, ବୁଝିଲା? ତ ରିଭର୍ସ ଚେନ୍ ରିଆକ୍ସନ ଜାଣିପାରିଲେ। ତାପରେ ଏଇ ଦୁଇଟା ୱାର୍ଡକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଟ୍ରାନ୍ସକ୍ରିପ୍ଟେଜ, ପଲିମରେଜ, ବୁଝିଲା? ତ ଯେଣୁ କ'ଣ ହବ ପିଲାମାନେ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ ପଲିମରେଜ ଚେନ୍ ରିଆକ୍ସନ। ପଲିମରେଜ, ଟ୍ରାନ୍ସକ୍ରିପ୍ଟେଜ ଦୁଇଟା ଏଜ୍ ଏଜ୍ ହେଉଛି, ହେଲା? କୋଉ କୋଉ ତୁମେ ବୁଝିପାରୁଥିବ, ଦୁଇଟା ହେଉଛି ମଝିର ଏଜ୍ ଏଜ୍ ରହିବ। ତ ଟ୍ରାନ୍ସକ୍ରିପ୍ଟେଜ, ପଲିମରେଜ ଚେନ୍ ରିଆକ୍ସନ, ବୁଝିଲା ପିଲାମାନେ? ତ ଟୋଟାଲ ହେଉଛି ମୁଖ୍ୟତଃ ଦୁଇଟା ରହିଲା। ଗୋଟେ ହେଉଛି ର୍ୟାଟ୍ ରହିଲା ବା ହେଉଛି କ'ଣ ତ୍ୱରିତ ଆଣ୍ଟିଜେନ୍ ନିଦାନ। ଦ୍ୱିତୀୟଟା ରହିଲା ହେଉଛି RT-PCR, reverse ଟ୍ରାନ୍ସକ୍ରିପ୍ଟେଜ ପଲିମରେଜ ଚେନ୍ ରିଆକ୍ସନ। ଏଇଟା ହେଉଛି ଯେତେ ବି ଟେଷ୍ଟ ଅଛି, RT-PCRଟା ହେଉଛି ସର୍ବୋତ୍ତମ, ସବୁଠାରୁ ଉତ୍ତମ, ସର୍ବୋତ୍ତମ କୁହନ୍ତିନି, ଇଏ ହେଉଛି ସର୍ବୋତ୍ତମ ଇନସାନ, ସବୁ ସର୍ବୋତ୍ତମ ମଣିଷ, ବୁଝିଲ? ସବୁଠାରୁ ଉତ୍ତମ ମଣିଷ, ବୁଝିପାରୁଛ? ସେଇ ପ୍ରକାରର କଥା ପିଲାମାନେ। ତ ଆମେ ଜାଣିଲେ ହେଉଛି କ'ଣ ସର୍ବୋତ୍ତମ ଟେଷ୍ଟ କ'ଣ ହେଲା? RT-PCR। ତ ତୁମକୁ ପରୀକ୍ଷାରେ ପଡ଼ିଲେ ଲେଖିପାରିବ ଯେ କୋଭିଡ-19 ନିଦାନର ଏକ ସର୍ବୋତ୍ତମ ପରୀକ୍ଷା କ'ଣ, ଲେଖିପାରିବ RT-PCR ବୋଲି। ତାର ଫୁଲ ଫର୍ମ ଲେଖିବା ପାଇଁ କହିବ, ଲେଖିପାରିବ। ଏମିତିକା ଲେଖ, ତୁମମାନଙ୍କୁ ଏଇଟା ହେଉଛି ବହୁତ କନଫ୍ୟୁଜିଂ ରହିବ। ଆର୍ ଲେଖିଦେବ, ଟି ଲେଖିଦେବ, PCR, ବୁଝିଲା? ରିଭର୍ସ ଏଇଟା ବୁଝିପାରୁଛ? ଏଇଟା ମୁଁ କ'ଣ କହିଛି? ଏଜ୍ ଲାଗିବ, ହେଲା? ଏଇଟା ବି ଏଜ୍ ଲାଗିବ, ଏ ଏ ସି ଲାଗିବ, ବୁଝିଲା? ଏଜ୍ ଏଜ୍ ଲାଗିବ। ଏଇଟା ହେଉଛି ଚେନ୍ ରିଆକ୍ସନ। ତ ପିଲାମାନେ, ଟି ରୁ କି ଏଜ୍ ହବ, କ'ଣ ହବ? ଟ୍ରାନ୍ସକ୍ରିପ୍ଟେଜ କରିଦେବ, ହେଲା? ପି ରୁ କି ଏଜ୍ ହବ, କ'ଣ ହବ? ପଲିମେରେଜ କରିବ। ମନେ ରଖିବ ସେମିତି, ଆଉ ତାକୁ କିଛି ମନେ ରଖି ହବନି, ବୁଝିଲା? ତ ଜାଣିଲେ ଆମେ ଯେ ସେଇଟା ସର୍ବୋତ୍ତମ ପରୀକ୍ଷଣ ବୋଲି। ତାପରେ ପିଲାମାନେ କ'ଣ ଜାଣିବା? ତାର ପ୍ରକ୍ରିୟାଟା। ପ୍ରକ୍ରିୟାରେ କି ଆମେ କ'ଣ କରିବା? ଆମେ ଜାଣିଛେ ଯୋଉ ସାମ୍ପଲ କଲେକ୍ସନ କେମିତି ହବ ଜାଣିଛେ, ବୁଝିଲା? କେମିତି ହେଉଛି ସ୍ୱାବ ସଂଗ୍ରହ କରୁଥିଲେ। ତ ସେଇ ଯୋଉ ସ୍ୱାବ ନମୁନାଟାକୁ ଆମେ ନେଇଛେ, ବୁଝିଲା? ଯୋଉ ସ୍ୱାବ ନମୁନାଟାକୁ ନେଇଛେ, ତାକୁ କ'ଣ କରିବା? RNA କୁ ତାଠାରୁ ପୃଥକ କରାଯିବ, ବୁଝିଲା? ଲାବୋରେଟୋରୀ ଆମେ କରିପାରିବା। ଏମିତି କ'ଣ ଟାଣିକି ବାହାର କରିଦେବ RNA, ଯା ଭୂତାଣୁର RNA ଏପଟକୁ ପଳେଇଆ, ତୁ ସ୍ୱାବ ଏପଟେ ପଳା, ସେମିତିଆ ହୁଏନି, ବୁଝିହେଲା? ତ କ'ଣ କରାଯିବ? ଲାବୋରେଟୋରୀକି ଯାଇକି ତାକୁ ଆରଏନ୍ଏଟାକୁ ପୃଥକ କରାହବ ପିଲାମାନେ। ଯେତେବେଳେ ଏଇଟା ହେଉଛି ପ୍ରଥମ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ? ସ୍ୱାବ ନମୁନାରୁ କି ଆରଏନ୍ଏ କୁ ପୃଥକ କରାଯିବ। ଏମିତି ଆଉ ଗୋଟେ ଲେଖିକି ରଖିବ ତୁମେ ପରୀକ୍ଷାରେ କି ଆଉ ଥରେ ପଢ଼ିକି ଚାଲିଯିବ, ମନେ ରହିଯିବ, ବୁଝିହେଲା? ସ୍ୱାବ ନମୁନାରୁ କି ଆରଏନ୍ଏ କୁ ପୃଥକ କରାଯିବ ପ୍ରଥମ ଷ୍ଟେପ୍ରେ। ଦ୍ୱିତୀୟ ଷ୍ଟେପ୍ରେ କି କ'ଣ କରାଯିବ ପିଲାମାନେ? ରିଭର୍ସ, ଏଇ ଦେଖ, ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍, ବୁଝିଲା? ଏଇଟା ତୁମର ଏଠି ମନେ ରଖିବା ଦରକାର। ଏଇଟା ମନେ ରହିଲେ ଏଇଟା ଆସିବ। ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଏଇଟା ଗୋଟେ ହେଉଛି ରାସାୟନିକ ପଦାର୍ଥ, ବୁଝିଲା? ଏଇଟା କ'ଣ ହେଲା ପିଲାମାନେ? ସ୍ୱତନ୍ତ୍ର ରାସାୟନିକ ପଦାର୍ଥ ଏଇଟା ଗୋଟେ ହେଉଛି ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍। ସେଇଥିରେ କ'ଣ କରାହବ ପିଲାମାନେ? ତୁମର ଆରଏନ୍ଏ କୁ ବୋଡ଼ି ଦିଆହବ, ବୁଝିଲା? ଆରଏନ୍ଏଟାକୁ ତା ଭିତରେ ରଖାହବ, ବୁଝିପାରୁଛ ନା ନାହିଁ? ତ ତେଣୁ ତାର ଫୁଲ୍ ଫର୍ମଟା ମନେ ରଖିଲେ ତୁମକୁ ଇଏ ଟର୍ମଟା ମନେ ରହିବ, ବୁଝିଲା? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ସେଟା କ'ଣ ହେଲା ପିଲାମାନେ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ରେ କି କ'ଣ କଲ? ଆରଏନ୍ଏ କୁ ବୁଡ଼େଇଲ, ବୁଝିଲା? ବୁଡ଼େଇବା ଦ୍ୱାରା କ'ଣ ହୁଏ ପିଲାମାନେ? ଯେତେବେଳେ ଆରଏନ୍ଏଟା, କରୋନା ଭାଇରସର କି ଆରଏନ୍ଏଟା ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ନାମକ ସ୍ୱତନ୍ତ୍ର ରାସାୟନିକ ଭିତରକୁ ଯାଏ, ସେତେବେଳେ କ'ଣ ହୁଏ ପିଲାମାନେ? ବହୁତ ସାରେ ସିଡିଏନଏ ହେଉଛି ପ୍ରଡ୍ୟୁସ୍ ହୁଏ। ସିଡିଏନଏ, ବୁଝିଲା? ସିଡିଏନଏ ପ୍ରଡ୍ୟୁସ୍ ହବ କେତେବେଳେ ଜାଣିଲ ତୁମେମାନେ? ଯେତେବେଳେ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଭିତରେ ଆରଏନ୍ଏଟାକୁ ଛାଡ଼ାଯିବ, ସେତେବେଳେ କ'ଣ ହବ ପିଲାମାନେ? ସିଡିଏନଏ ହେଉଛି ପ୍ରସ୍ତୁତ ହବ। ଏଇଠି ହେଉଛି ତୁମର ଷ୍ଟେପ୍ 2 ସରିଲା ସିଡିଏନଏ ପର୍ଯ୍ୟନ୍ତ, ବୁଝିଲା? ଷ୍ଟେପ୍ 3ରେ କି କ'ଣ କରାଯିବ ପିଲାମାନେ? କୋଭିଡ-19ର କି ଯେଉଁ ଆରଏନ୍ଏଟା ହେଇଥିବ, ଏ ତ ସିଡିଏନଏ ତ ହେଲା, କିନ୍ତୁ କୋଭିଡ-19ର ଯେତେବେଳେ ଆରଏନ୍ଏ ହେଇଥିବ ପିଲାମାନେ, ଉଚ୍ଚ ତାପମାତ୍ରାରେ କି ବହୁତ ସାରେ ସିଡିଏନଏ ହେଉଛି ପ୍ରଡ୍ୟୁସ୍ କରିବ ବା ହେଉଛି କ'ଣ କରିବ ପିଲାମାନେ? ସେଥିରୁ ବାହାରି କରିବ, ବୁଝିଲା? ତ କୋଭିଡ-19ର ଯେଉଁ ଆରଏନ୍ଏ ଥିବେ, ସେମାନେ କ'ଣ କରିବେ ପିଲାମାନେ? ଉଚ୍ଚ ତାପମାତ୍ରାରେ କି ବହୁତ ସାରେ ସିଡିଏନଏ ବାହାର କରିବେ, ବୁଝିଲା? ତାପରେ ଯେଉଁ ନମ୍ବର 4ରେ କି କ'ଣ କରିବେ ପିଲାମାନେ? ସେଇ ଯେଉଁ ସିଡିଏନଏ ବାହାରିଥିବ, ତାକୁ କମ୍ପ୍ୟୁଟରର ସ୍କ୍ରିନ୍ ଲାଗି ରଖିଲେ ତୁମକୁ କ'ଣ ଦେଖାଯିବ ପିଲାମାନେ? କୋଭିଡର କି ତାର ଡାଇଗ୍ରାମଟା ଦେଖାଯିବ କମ୍ପ୍ୟୁଟରରେ କି ଗ୍ରାଫ ଯେଉଁ ହବ, ସେଇଥିରୁ ତୁମେ ଦେଖିପାରିବ। ଆଉ ଯଦି ଏଇ ପ୍ରକାରର ହେଲା ସବୁ କିଛି, ତ ହେଉଛି କୋଭିଡ ପଜିଟିଭ ତୁମର, ବୁଝିପାରୁଛ? ସେଇଟା ହେଉଛି ତୁମେ କନଫର୍ମ ହେଇପାରିବ କି ଯେ ତୁମକୁ କୋଭିଡ ହେଇଛି ବୋଲି, ବୁଝିହେଲା? ତ ଯେହେତୁ ଷ୍ଟେପଟା ମୁଁ ଆଉ ଥରେ କହିଦେଉଛି ପିଲାମାନେ, ସ୍ୱାବ ନମୁନା ନେଲ, ଆରଏନ୍ଏ କୁ ଅଲଗା କରିବ, ବୁଝିଲା? କିଛି ନାହିଁ, ମନେ ରଖିବା ଦରକାର ନାହିଁ। ଦେଖ, ସ୍ୱାବ ନମୁନା କାହିଁ ନେଲ, ତାର ସାମ୍ପଲଟା ନେଲ, ସ୍ୱାବ ନମୁନା ନେଲ, ଆରଏନ୍ଏ କୁ ସେଥିରୁ ଅଲଗା କରିବ। କାହିଁକିନା ନର୍ମାଲି କ'ଣ କି ପିଲାମାନେ, କୋଭିଡର କି ଆରଏନ୍ଏ ହେଉଛି ମେନ୍, ବୁଝିଲା? ଆରଏନ୍ଏ କୁ ଅଲଗା କଲ, ଆରଏନ୍ଏ କୁ ଅଲଗା କରିକି କ'ଣ କରିବ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜରେ କି ବୁଡ଼େଇବ। ରିଭର୍ସ ଟ୍ରାନ୍ସକ୍ରିପ୍ଟେଜରେ ବୁଡ଼ଉ ବୁଡ଼ଉ କ'ଣ ହବ? ସିଡିଏନଏ ବାହାରିବ, ବୁଝିଲା? ଯଦି କୋଭିଡ-19 ହେଇଥିବ, କ'ଣ ହବ? ଉଚ୍ଚ ତାପମାତ୍ରାରେ କି ବହୁତ ଗୁଡ଼ାଏ ସିଡିଏନଏ ବାହାରିଯିବେ। ତାକୁ 4 ନମ୍ବର ଷ୍ଟେପ୍ରେ କମ୍ପ୍ୟୁଟରରେ କି ଦେଖିବ, ତା ସ୍କ୍ରିନ୍ରେ କି ଗ୍ରାଫରୁ କି ଜାଣିପାରିବ ତୁମେ କୋଭିଡ ପଜିଟିଭ ବୋଲି ସେଇଟା। ବୁଝି ହେଉଛି ପିଲାମାନେ ଏପର୍ଯ୍ୟନ୍ତ? ତ କିଛି ଡାଉଟ୍ ରଖିବନି ତୁମେମାନେ, ହେଲା? ଆଉ ଗୋଟେ କ'ଣ ପିଲାମାନେ, ତାର ଲକ୍ଷଣ ଯାହାର ହେଉଛି 7 ଦିନରୁ ଅଧିକା ହେଇଥିବ, ତାର ଯଦି ଟେଷ୍ଟ କରାଯାଏ ଆରଟିପିସିଆର, ତାହେଲେ ହେଉଛି ସେଇଟା ହେଉଛି ସବୁଠାରୁ ବେଷ୍ଟ ପରୀକ୍ଷା ବୋଲି ମାନାଯାଏ। ଯଦି ରିପୋର୍ଟ ପଜିଟିଭ ହେଲା ତ ପଜିଟିଭ, ଯଦି ନେଗେଟିଭ ଆସିଲା ତ ନେଗେଟିଭ, ବୁଝିଗଲା? ଆଉ ଆଶା କରୁଛି ଏଇଟା ବୁଝିପାରୁଥିବ ତୁମେ ଆରଟିପିସିଆରଟା। ଏବେ ଦେଖିବା ଆମେ କ'ଣ ପିଲାମାନେ, RAT, rat test, ହେଲା? ରାଟ୍କୁ କ'ଣ କହନ୍ତି ତାହେଲେ? ମୁଁ ତୁମମାନଙ୍କୁ କହିଲି ତ୍ୱରିତ ଆଣ୍ଟିଜେନ୍ ନିଦାନ। ଲେଖ ପିଲାମାନେ, ତ୍ୱରିତ ଆଣ୍ଟିଜେନ୍ ନିଦାନ, ହେଲା, ନିଦାନ। ପିଲାମାନେ, ତ୍ୱରିତ ଆଣ୍ଟିଜେନ୍ ନିଦାନ ଯେଉଁ ଅଛି, ଯାହାକୁ କ'ଣ କରୁଛନ୍ତି, ର୍ୟାଟ୍ ବୋଲି କହୁଛନ୍ତି, RAT ବା ତାକୁ କ'ଣ କୁହନ୍ତି? ରାପିଡ ଆଣ୍ଟିଜେନ୍ ଟେଷ୍ଟ, ହେଲା? ସେଇଟା ହେଉଛି ଆମେ ଜାଣିବା ଯେ କ'ଣ ସେଇଟା, ବୁଝିପାରୁଛ? ନର୍ମାଲି କ'ଣ କରାଯାଏ ପିଲାମାନେ, ଏଥିରେ ନର୍ମାଲି ଗୋଟେ କାର୍ଡ ଥାଏ, ଯେମିତିଆ କି ଅନ୍ୟ ସବୁ ଟେଷ୍ଟ କରନ୍ତି, ସେଇ ପ୍ରକାର ଗୋଟେ କାର୍ଡ ଥାଏ, ବୁଝିଲା? ଏଇ କାର୍ଡରେ କି କ'ଣ ଥାଏ ପିଲାମାନେ? ମାର୍କ ଥାଏ ଯେ ତାର ସାମ୍ପଲଟା ହେଉଛି ପକେଇଲେ ପଜିଟିଭ ଆସିବ କି ନେଗେଟିଭ ଆସିବ, ସେଇଟା ଜଣାପଡ଼ିବ, ବୁଝିଲା? ତ କ'ଣ ହେଲା, ସାମ୍ପଲଟା ନିଆହବ କେମିତିକା? ନାକ ଭିତରେ କି ବସିକି ହେଉଛି ପୁରା ନାସୋଫେରିଙ୍କ୍ସ ପାଖରୁ କି ତୁମ ଗ୍ରସନୀ ପାଖରୁ କି କ'ଣ କରାହବ ପିଲାମାନେ? ସାମ୍ପଲଟା ନିଆହେଲା, ସ୍ୱାବଟା, ସେଇଟା ନେଇକି କ'ଣ କରାଯିବ? ଗୋଟେ ଟ୍ୟୁବରେ କି ତାର ହେଉଛି ଥାଏ, ସବୁ କିଛି ସେ କିଟ୍ ଭିତରେ ଥାଏ, ବୁଝିଲା? ତା ଭିତରେ କି କ'ଣ କରାଯାଏ ପିଲାମାନେ? ବଫର ଥାଏ, ସେ ବଫର ଭିତରେ କି ତାକୁ ହେଉଛି ଗୋଳାଯାଏ, ବୁଝିଲା? ବଫର ଭିତରେ ରଖିଦିଆହବ। ତାପରେ କ'ଣ ହେଲା ତାହେଲେ? ସଲ୍ୟୁସନଟା ହେଉଛି ସେଇଥିରେ କ'ଣ ହେଲା? ଭୂତାଣୁଟା ସେମିତି ମିଶିଗଲା, ବୁଝିଗଲ? ବଫରରେ କି କ'ଣ ହବ? ବଫର, BUFFER ବା ତାକୁ କ'ଣ କହନ୍ତି? ବଫର, ବୁଝିଲା? ବଫର କି କ'ଣ କରାହବ ପିଲାମାନେ? ସେ ସାମ୍ପଲଟାକୁ ହେଉଛି ରଖାହବ, ବୁଝିଲା? ଯୋଉ ତମର ଅଛି କ'ଣ ସ୍ୱାବ ନମୁନା ଅଛି, ତାକୁ କ'ଣ କରାହେଲା? ବଫର ଭିତରେ ରଖିକି ତାକୁ ଧୀରେ ଧୀରେ ଗୋଳେଇ ଦିଆହବ, ହେଲା? ତାପରେ କ'ଣ ହେଲା? ବଫର ଭିତରକୁ ଯୋଉ ଭୂତାଣୁଟା ପଳେଇ ଆସିଲା, ତ ସେଇ ଯୋଉ ମିଶ୍ରଣ ହେଇଗଲା ପିଲାମାନେ, ବଫରରେ କି ତୁମେ ଯୋଉ ମିଶେଇଥିବ, ହେଲା, ସ୍ୱାବଟାକୁ, ସେଇଥିରୁ କ'ଣ କରିବ ପିଲାମାନେ? 2ରୁ 5 ଡ୍ରପ୍, ହେଲା, ଯୋଉ ମାର୍ଗଦର୍ଶିକା ଅଛି, ତାର ଗୋଟେ ମାର୍ଗଦର୍ଶିକା ଅଛି, ବୁଝିଲା? ମାର୍ଗଦର୍ଶିକା ଅନୁସାରେ କି 2ରୁ 5 ଡ୍ରପ୍ ନେଇକି କ'ଣ କରିବ ପିଲାମାନେ? ତୁମର ଯୋଉ କିଟ୍ ଅଛି, ହେଲା, ଯୋଉ ପରୀକ୍ଷଣ ପାତ୍ର ଅଛି ପିଲାମାନେ, ଟେଷ୍ଟ କିଟ୍ ବୋଲି କହନ୍ତି, ବୁଝିଲା? ଟେଷ୍ଟ କିଟ୍, ପରୀକ୍ଷଣ ପାତ୍ର। ବୁଝିପାରିଲ ପିଲାମାନେ? ତ କ'ଣ ହେଲା ତାହେଲେ? ବଫର ସଲ୍ୟୁସନରେ କି ହେଲା, ବଫର ଯେଉଁ ଥିଲା ସେଇଥିରେ ହେଲା, ଗୋଟେ ଅଲଗା ପ୍ରକାର ଟ୍ୟୁବରେ କି ବଫର ଥିବ। ତମେ ଯେଉଁ ସ୍ୱାବ ନମୁନା ଯେଉଁ ବାହାର କରିଥିବ ନାକରୁ କି ସାମ୍ପଲ ନେଇଥିବ, ସେଥିରେ ହେଉଛି ମିଶାଯିବ। ମିଶାଇଲା ପରେ 2ରୁ 5 ଡ୍ରପ୍ ନିଆହବ। କାହା ଅନୁସାରେ ପିଲାମାନେ? ଏଟା ମାର୍ଗଦର୍ଶିକା ଅଛି, ହେଲା, ଯେଉଁ ଗାଇଡଲାଇନ୍ ଅଛି, ମାର୍ଗଦର୍ଶିକା, ବୁଝିପାରୁଛ ନା ନାଇଁ ପିଲାମାନେ? ମାର୍ଗଦର୍ଶିକା ହିସାବରେ 2ରୁ 5 ଡ୍ରପ୍ ନିଆହବ। ସେଟା ନେଇକି କ'ଣ କରାହବ? ପରୀକ୍ଷଣ ପାତ୍ର, ଏଇଟା ପରୀକ୍ଷଣ ପାତ୍ର ବା ଟେଷ୍ଟ କିଟ୍ କହନ୍ତି, ତାର ଗର୍ଭ ଗୋଟେ ଥାଏ, ଏମିତିକା ଥିବ, ବୁଝିଲା? ସେଇ ଗର୍ଭ ମଧ୍ୟରେ କି ପକା ହବ, ହେଲା। 2-5 ଡ୍ରପ୍ ତା ଭିତରେ ଦେଇ ଦିଆହେଲା। ତାପରେ ଯଦି ପଜିଟିଭ ହେଇଥିବ ପିଲାମାନେ, ଏଥିରେ ଗାର ଆସିବ। ଯଦି କଣ୍ଟ୍ରୋଲରେ ନର୍ମାଲ ଥିବ ତ ଗୋଟେ ଲାଇନ୍ ଆସିବ, ଯଦି ପଜିଟିଭ ଥିବ ତ ଦୁଇଟା ଲାଇନ୍ ଆସିବ, ବୁଝିହେଲା? ଏଇଟା ହେଉଛି ତାର ଟେଷ୍ଟର ପ୍ରକ୍ରିୟା। ତ ଏଇ ଯେଉଁ ଟେଷ୍ଟଟା ପିଲାମାନେ କେତେ ମିନିଟ୍ ପର୍ଯ୍ୟନ୍ତ ରଖିବାର ଅଛି? 15 ମିନିଟ୍ ପର୍ଯ୍ୟନ୍ତ, ହେଲା। 15 ମିନିଟ୍ ପର୍ଯ୍ୟନ୍ତ ହେଉଛି ରଖିବାର ଅଛି ଏଇ ଟେଷ୍ଟଟାକୁ। ଏଇଠି ଗୋଟେ କଣ୍ଟ୍ରୋଲ ଥାଏ, ଆଉ ଗୋଟେ ହେଉଛି କ'ଣ ଥାଏ ପିଲାମାନେ? ଟେଷ୍ଟ। କଣ୍ଟ୍ରୋଲଟା ହେଉଛି ନର୍ମାଲ ଆସିବ, ବୁଝିଲା? ଟେଷ୍ଟ ହେଉଛି ଏଇଟା ଯଦି ପଜିଟିଭ ଆସିଲା ତ ଏଇଟା ହେଉଛି ପଜିଟିଭ ହେଇଯିବ। ତ ଆଶା କରୁଛି ତୁମେମାନେ ଜାଣିପାରିଥିବ ଯେ କୋଭିଡ-19 କି ନିଦାନଟା କେମିତିକା ହେଉଛି, କ'ଣ କ'ଣ ହେଉଛି, ତା ବିଷୟରେ ଜାଣିପାରିଥିବ। ଫିର୍ ବି ମୁଁ ଆଉଥରେ ତୁମମାନଙ୍କୁ ରିପିଟ୍ କରିବା ପାଇଁ ଚାହୁଁଛି। ମୁଖ୍ୟତଃ ଦୁଇଟା କଥା କହିବି ତୁମକୁ, RT-PCR ବିଷୟରେ କି କହିବି, ଆଉ ଗୋଟେ ହେଉଛି ରାଟ୍ ବିଷୟରେ କହିବି, ବୁଝିଲା? RT-PCR full form କ'ଣ ପିଲାମାନେ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ପଲିମେରେଜ୍ ଚେନ୍ ରିଆକ୍ସନ୍, ବୁଝିଲା? ତ RT-PCR ହେଇଗଲା ପିଲାମାନେ, ସେଟା ହେଉଛି ସର୍ବୋତ୍ତମ ବୋଲି କୁହାଗଲା। ସେଥିରେ କ'ଣ କରାଯାଉଛି? ସ୍ୱାବ ନମୁନା ଯେଉଁ ଅଛି, ଶୀଘ୍ର ଶୀଘ୍ର କହୁଛି, ମନେ ରଖିବା ପାଇଁ ଚେଷ୍ଟା କର, କାରଣ ଏଟା ରିଭିଜନ ବୋଲି ମାନିନିଅ, ହେଲା। ସ୍ୱାବ ନମୁନା ଅଛି, ସେଥିରୁ କ'ଣ କରାହବ? ଆରଏନ୍ଏଟାକୁ ବାହାର କରିନିଆହବ। ଆରଏନ୍ଏଟାକୁ ବାହାର କରିନେଇକି କ'ଣ କରାହବ ପିଲାମାନେ? ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ଭିତରକୁ ରଖାହବ। ସେଟା ଗୋଟେ କ'ଣ ଗୋଟେ କହୁଛି କେମିକାଲ, ରାସାୟନିକ ପଦାର୍ଥ। ସେଇଥିରେ ପକେଇଲା ପରେ କ'ଣ ହବ? ସେଥିରୁ cDNA ହେଉଛି ପ୍ରଡ୍ୟୁସ୍ ହବ। cDNA କୁ କ'ଣ କରାଯିବ ପିଲାମାନେ? କୋଭିଡ-19 ଲଗି RNA ଯଦି ହେଇଥିବ ସେଇଟା, ତାହେଲେ କ'ଣ ହବ? ବହୁତ ଗୁଡ଼ା cDNA ହେଉଛି ବାହାରିବ, ହେଲା। ତାକୁ ଯଦି ତାପମାତ୍ରା ଦିଆଯିବ ପିଲାମାନେ, ଅଧିକ ଉଚ୍ଚ ତାପମାତ୍ରାରେ କି ବହୁତ ଗୁଡ଼ା କ'ଣ ହବ? cDNA ବାହାରିବ। ତ ସେଇଟା ହେଉଛି କମ୍ପ୍ୟୁଟରରେ କି ଦେଖିପାରିବ, ତାର କମ୍ପ୍ୟୁଟର ସ୍କ୍ରିନ୍ରେ କି ଗ୍ରାଫ ଆକାରରେ କି ଆସିବ। ସେଇଟା ହେଉଛି କୋଭିଡ ପଜିଟିଭ ହେଇଗଲା। ଲକ୍ଷଣ ଆସିବାର 7 ଦିନ ପରେ ଯଦି ତୁମେ ଟେଷ୍ଟ କରିବ, ତାହେଲେ ହେଉଛି କନଫର୍ମ ଟେଷ୍ଟ ବୋଲି ସେଟା ମାନି ନେଇପାରିବା। ତାପରେ ପିଲାମାନେ କ'ଣ ଏମିତି କନଫର୍ମ, ବାକି ସେଟା ହେଉଛି ସବୁଠାରୁ ବେଷ୍ଟ ଟେଷ୍ଟ ପିଲାମାନେ, ତ୍ୱରିତ ଆଣ୍ଟିଜେନ୍ ନିଦାନ ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ ବା RAT ବୋଲି କୁହାଯାଏ ଯାହାକୁ, ତାକୁ କେଉଁଠି ବି ସେଟା ଟେଷ୍ଟ କରାଯାଏ। ତା ପାଇଁ କ'ଣ ଗୋଟେ ଥାଏ ପିଲାମାନେ? ପରୀକ୍ଷଣ ପାତ୍ର ଗୋଟେ ଥାଏ, ଛୋଟ ହେଉଛି କିଟ୍ ଥାଏ। ନର୍ମାଲ କିଟ୍ ଯେଉଁମାନେ ଦେଖିଥିବ, ଯେମିତି କି ଯେକୌଣସି କିଟ୍ କୁହାଯାଉଛି, ସେଇ ପ୍ରକାର ଥାଏ, ବୁଝିଲା? ପ୍ରେଗନେନ୍ସି କିଟ୍ ହେଇଗଲା, ସେଇ ପ୍ରକାରର ଥାଏ। ତାପରେ ଅନ୍ୟ କିଟ୍ କ'ଣ କରାଯାଇପାରିବ ପିଲାମାନେ? ଡେଙ୍ଗୁ କିମ୍ବା ମ୍ୟାଲେରିଆର ଟେଷ୍ଟ ମଧ୍ୟ ସେଇ ପ୍ରକାର କିଟ୍ରେ କି ଥାଏ, ବୁଝିଲା? ଯେକୌଣସି ପରୀକ୍ଷଣ କହିବ, ଆଜିକାଲି କିଟ୍ ମାଧ୍ୟମରେ କି ବହୁତ କିଛି ଆସୁଛି। HIVର ଟେଷ୍ଟ ମଧ୍ୟ ସେଇ ପ୍ରକାର କିଟ୍ ମାଧ୍ୟମରେ କି ଆସୁଛି, ବୁଝିଲା? ଏମିତିକା ତ ସେଇ ପ୍ରକାର ପିଲାମାନେ କୋଭିଡର ବି କି ଗୋଟେ କିଟ୍ ଆସିଲା। କିଟ୍ରେ କି କ'ଣ କରୁଥିଲା ପିଲାମାନେ? ସେଥିରେ ଆମେ କ'ଣ କରୁଥିଲେ? ନର୍ମାଲି ଗୋଟେ ବଫର ଆସୁଥିଲା ଗୋଟେ ଟ୍ୟୁବରେ କି, ଆଉ ଗୋଟେ ତୁମର କ'ଣ ସାମ୍ପଲ କଲେକ୍ସନ ପାଇଁ ବା ସ୍ୱାବ ନମୁନା ପାଇଁ ସ୍ୱାବ ସହିତ ଆସୁଥିଲା ତୁମର ଯେଉଁ ଷ୍ଟିକ୍ଟା। ସେଇଟାକୁ ଯେତେବେଳେ ସାମ୍ପଲରେ କି ମାନେ ନାକରେ କି ଭରିକି ବାହାର କଲା ପରେ ବଫର ଥିବା ଟ୍ୟୁବ୍ ଭିତରକୁ ଭରେଇକି ରଖିବ, ସେଥିରୁ 2ରୁ 5 ଡ୍ରପ୍, ବୁଝିଲା? ଯେମିତିକା କି ତୁମର ମାର୍ଗଦର୍ଶିକା ଅଛି, ସେଇ ଅନୁସାରେ 2ରୁ 5 ଡ୍ରପ୍ ନେଇକି କ'ଣ କରିବ ପିଲାମାନେ? ତାର ଗର୍ଭରେ କି ପକେଇବ। ଗର୍ଭ କ'ଣ ପିଲାମାନେ? ଯୋଉଟା ଜାଗାଟା ଅଛି, ଯୋଉଥିରେ ପକେଇବା ପାଇଁ ଜାଗା ଥିବ, ସେ ଡ୍ରପ୍ଟା 2ରୁ 5 ଡ୍ରପ୍ ଏଥିରେ ପଡ଼ିଲେ 15 ମିନିଟ୍ ପରେ କ'ଣ କରିବ ପିଲାମାନେ? ତୁମକୁ ଟେଷ୍ଟ ସିଏ ଦେବ ପଜିଟିଭ କିମ୍ବା ନେଗେଟିଭ, ହେଲା। ସେଇ ପଜିଟିଭ ନେଗେଟିଭ କ'ଣ ହେବ ପିଲାମାନେ? ନେଗେଟିଭ ଥିବ ତ ଗୋଟେ ମାନେ ଲାଇନ୍ ହେବ, ପଜିଟିଭ ଥିବ ତ ଦୁଇଟା ଲାଇନ୍ ହେବ। ସମସ୍ତଙ୍କ ପାଇଁ ସେଇ ଘଟଣା, ହେଲା। ଏଠି ଯେତେ ଗୁଡ଼ା ଟେଷ୍ଟ କଲେ ସମସ୍ତଙ୍କର ଗୋଟେ ଲାଇନ୍ ହେଉଛି ନେଗେଟିଭ, ଦୁଇଟା ଲାଇନ୍ ହେଉଛି ପଜିଟିଭ। ନେକ୍ସଟ କ୍ଲାସରେ ଆମେ ଦେଖିବା କୋଭିଡ-19ର କି ଲହର ଓ ଭୂତାଣୁର ବିଭିନ୍ନ ରୂପ, ବୁଝିଲା? ଯେମିତି କହିଲେ ପ୍ରଥମ ଲହର ଆସିଲା, ଦ୍ୱିତୀୟ ଲହର ଆସିଲା, ଭୂତାଣୁର କି କ'ଣ କରୁଥିଲେ ପିଲାମାନେ? ଅଲଗା ଅଲଗା ଷ୍ଟ୍ରେନ୍ ଆସୁଥିଲା, ଅଲଗା ଅଲଗା ଭୂତାଣୁ ହେଉଥିଲେ, ତାର କେମିତିକା ଚେନ୍, ମାନେ ତା ଭିତରେ କି କେମିତି ତାର RNA structure change ହେଉଥିଲା, ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ଦେଖିବା, ହେଲା। ଆଜି ପାଇଁ ଏତିକି, ବାଏ ବାଏ।